ନମସ୍କାର, SS unique ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ସୁନ୍ଦର ଦରଖାସ୍ତଟିଏ, ଯାହାର ଟପିକ୍ ରହିଛି ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ତେବେ ଏହି ଟପିକ୍ ଉପରେ ଆଜି ଆମେ ଏହି ଭିଡ଼ିଓରେ ଦରଖାସ୍ତଟିଏ ଲେଖିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତଟି ପଠାଉଛନ୍ତି, ତେଣୁ ଆପଣମାନଙ୍କର ସ୍କୁଲର ନାମ ଲେଖି ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତଟି ଲେଖୁଛନ୍ତି ବୋଲି ଲେଖିବେ। ମାନନୀୟ ଶାରଦା ଉଚ୍ଚ ବିଦ୍ୟାଳୟ, କନକପୁର, କଟକର ପ୍ରଧାନ ଶିକ୍ଷକ। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ, ମହୋଦୟ ସମୀପେଷୁ। ଠିକ୍ ଅଛି, ମହୋଦୟ ସମୀପେଷୁ। ସମୀପେଷୁର ବନାନଟା ଆପଣମାନେ ମନେ ରଖିବେ। ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଆପଣ ଯେଉଁ ଦରଖାସ୍ତଟି ଆପଣଙ୍କର ପ୍ରଧାନ ଶିକ୍ଷକଙ୍କୁ ଦେବେ, ପ୍ରଥମେ ଆପଣ ଶ୍ରେଣୀ ଶିକ୍ଷକଙ୍କୁ ଦେବେ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ତାପରେ ଆପଣ ପ୍ରଧାନ ଶିକ୍ଷକଙ୍କୁ ଦେବେ। ତାପରେ ଲେଖିବେ, ମହାଶୟ, ବିନୀତ ଭାବରେ ଜଣାଉଅଛି କି ପ୍ରବଳ ମୁଣ୍ଡବିନ୍ଧା କାରଣରୁ ମୁଁ ଗତ ତାରିଖ, ଗୋଟେ ତାରିଖ, ଆପଣ ଯେଉଁ ତାରିଖରୁ ଯେଉଁ ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ ବା ବିଦ୍ୟାଳୟକୁ ଆସିନଥିଲେ, ଆସିପାରିନଥିଲେ, ସେଇ ତାରିଖ ଦୁଇଟି ଲେଖିବେ କି ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ମୁଁ ବିଦ୍ୟାଳୟକୁ ଆସିପାରିନଥିଲି। ଏଣୁ ମୁଁ ପ୍ରାର୍ଥନା କରୁଛି କି ମୋତେ ସେହି ଦିନଗୁଡ଼ିକ ପାଇଁ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ରହିବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ରମେଶ ସାହୁ, ଶ୍ରେଣୀ ଅଷ୍ଟମ। ସ୍ଥାନ ଏପଟରେ ଲେଖିଦେବେ, ଗୋବିନ୍ଦପୁର ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କର ସ୍ଥାନ ଲେଖିଦେବେ। ତାପରେ କେଉଁ ତାରିଖରେ ଆପଣମାନେ ଏହି ଦରଖାସ୍ତଟି ଲେଖୁଛନ୍ତି, ତା'ର ତାରିଖ ମଧ୍ୟ ଲେଖିଦେବେ। ତାହେଲେ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କିଭଳି ଭାବରେ ଦରଖାସ୍ତଟି ଆପଣମାନେ ଛୁଟି ମଞ୍ଜୁର ପାଇଁ ଆପଣମାନଙ୍କ ପ୍ରଧାନ ଶିକ୍ଷକକୁ ଲେଖିବେ ବା ଦରଖାସ୍ତଟି ଦେବେ, ଆପଣମାନେ ତା'ର ଶୈଳୀ ଜାଣିପାରିଥିବେ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।